ଫାଇନାଲି ପଖାଳ ଭାତ। ପଖାଳ ଭାତ ଦେଖନ୍ତୁ, ଇଏ ହେଉଛି ବୋଇତାଳୁ ଚଟଣି, ଇଏ ହେଉଛି କଲରା ଆଳୁ ପତୁଆ, ଇଏ ପୁଇଶାଗ ଘାଣ୍ଟ, ଇଏ ଇଲିଶି ଶୁଖୁଆ ରାଇ, ଇଏ ହେଉଛି ଶିରମୁଣ୍ଡି ଶୁଖୁଆ ପତୁଆ, ଆଉ ଇଏ ପଖାଳ ଭାତ। ଏ ଖରାଦିନ କେତେ ସୁନ୍ଦର ଲାଗିବ ଖରାଦିନ ଖାଇବା ପାଇଁ, ତ ବହୁତ ମଜା ଲାଗିବ। ତ ମୋତେ ତ ଆଉ ବସିତେ ଇଚ୍ଛା ହେଉନି, ଦେଖି ଖାଲି ଖାଇବା ପାଇଁ ଇଚ୍ଛା ହେଉଛି। ଏତିକି ଜିନିଷ ମୁଁ ଆଜି ରେଡ଼ି କରିଦେଲି, ବର୍ତ୍ତମାନ ମୁଁ ଖାଇଦେବି। ରୋଷେଇ ଘରେ ଗୋଟେ ଶବ୍ଦ ହେଲା, ଦେଖନ୍ତୁ, ମୁଁ ପାଣି ବସେଇକି ଯାଇଥିଲି, ଗରମ ପାଣି ତଳେ ପଡ଼ିଗଲା। ମାନେ ଗ୍ୟାସ୍ ଜଳୁଛି, ପାଣି ତଳେ ପଡ଼ିଯାଇଛି। ଆରେ ଆରେ, ପାଣି କାହିଁକି ପଡ଼ିଗଲା? ଦେଖନ୍ତୁ, ମୁଁ କାହିଁକି ପଡ଼ିଲା ମୁଁ କହିଦେଉଛି। ଏଇ ଗ୍ୟାସ୍ର ଚୁଲାର ତାର ଏଇଟାକ ନାହିଁ, ଗୋଟେ ପାଖ ନାହିଁ। ମୁଁ ତାକୁ ସଣ୍ଡୁଆସି ଦେଇକି ବସେଇଥିଲି। ଦେଖନ୍ତୁ, ସେ ପାଣିଟି ସେଥିପାଇଁ ପଡ଼ିଗଲା। ଆଉ ଥରେ ବସେଇବି। ଏପଟେ ଦେଖନ୍ତୁ, ଚୁଡ଼ା ଉପମା ମୁଁ ବସେଇ ଦେଲିଣି ଫୁଲକୋବି ଦେଇକି। ପାଣି ଆଉ ଥରେ ମୁଁ ବସେଇବି। ଦେଖନ୍ତୁ, ଫାଇନାଲି ମୁଁ ଗୋଟେ ସାଇଡ଼୍ର ପଥର ଦେଇକି ବସେଇଦେଲି, ଆଉ ପଡ଼ିବନି। ମୁଁ ସଣ୍ଡୁଆସି ଦେଇ ବସେଇଥିଲି, ତେଣୁ ପଡ଼ିଯାଇଥିଲା। ଦେଖନ୍ତୁ, କେତେ ପାଣି ମୋ ଚାରିଆଡ଼େ ହେଇଯାଇଛି। ଏପଟେ ଉପମା ହେଇଗଲାଣି। ଏ ହେଉଛି ଚୁଡ଼ା ଉପମା। ତ ମୁଁ ସକାଳେ ଜାଣିଛନ୍ତି, ସକାଳେ ମୁଁ ଚାହା ପିଏନି, ଏପ୍ରେକ୍ସ ପିଏ। ଦେଖନ୍ତୁ, ମୁଁ ତୁଳସୀର ପିଉଥିଲି, ବର୍ତ୍ତମାନ ମୁଁ ଅଦାଟା ପିଉଛି। ଶୀତ ଦିନ ଥିଲା, ତୁଳସୀ ପିଉଥିଲି, ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ସକାଳେ ଏପ୍ରେକ୍ସ ପିଇଦେଲେ ଦେହ ବହୁତ ଫୁର୍ତ୍ତି ଲାଗେ, ବହୁତ ଭଲ ଲାଗେ। ତା'ର ବି ଅସୁବିଧା କିଛି ନାହିଁ। ଚାହା ପିଇଲେ ତ ବହୁତ ଭଲ, ବହୁତ ବି ଖରାପ। ସବୁ ଜିନିଷରେ ବହୁତ ଭଲ, ବହୁତ ଖରାପ ବି ଥାଏ। କିନ୍ତୁ ଆକୁ ମୁଁ ପିଇଦେଲେ ବହୁତ ସୁନ୍ଦର ଲାଗେ ଆଉ ପୁରା ହାଲୁକା ଲାଗେ। ତ ପାଣିଟା ଯେତେ ଫୁଟିବ, କଲର୍ଟା ସେତେ ହେବ, ମୁଁ ଆଗରୁ ବି ତ କହିଛି। ତେଣୁ ପାଣିଟା ପୁରା ଫୁଟେଇବି। ଯାହା ତ ପଡ଼ିଗଲା ପଡ଼ିଗଲା, ତାକୁ ବର୍ତ୍ତମାନ ମୁଁ ସଫା କରିବି। ଫାଇନାଲି ମୋର ଉପମା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏପ୍ରେକ୍ସ ବି ରେଡ଼ି ହେଇଗଲା। ଚାଲନ୍ତୁ ଟିକେ ପିଇଦେବା। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଥାନା ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥଙ୍କ ଦୟାରେ ଆପଣମାନେ ବହୁତ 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 ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହ୍ୟାପିରେ ରୁହନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆପଣଙ୍କ ଦୟାରୁ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଗରମ ହେଇଛି, ଦେଖନ୍ତୁ, ବହୁତ ଜୋର ଗରମ ହେଇଛି। ତେଣୁ ଥଣ୍ଡା ଟିକେ ହେବା ପାଇଁ ମୁଁ ତାକୁ ରଖିଦେଇଛି। ରଖିଦେଇକି ଏପଟେ ଦେଖନ୍ତୁ, ସକାଳେ ସବୁ ପାଣି ଧରି ନେଉଛି, ଡାଇରେକ୍ଟ ପାଣି ଧରି ନେଉଛି। ବୋତଲ ସବୁ ପୁରେଇ ସାରିଲିଣି ଆଉ ଗାଧୋଇବା ପାଇଁ ପାଣି ରଖିଦେଲିଣି, ସବୁ ରଖିଦେଇଛି। ଦେଖନ୍ତୁ, ଏ ହେଉଛି ଡାଇରେକ୍ଟ ପାଣି, ଗରମ ଥାଏ। ଏଇ ପାଣିରେ ମୁଁ ଗାଧୋଇ ପଡ଼େ। ଦେଖନ୍ତୁ, ମୋର ସବୁ କାମ ସରିଗଲା। ମୁଁ ପାଣି ବୋତଲ ପୁରେଇ ଦେଲି ଗାଧୋଇବା ପାଇଁ। ମୁଁ ଆକ୍ଚୁଆଲି ଗାଧୋଇ ନାହିଁ, ଅଗାଧୁଆ ମୁଁ କରିଛି ଚୁଡ଼ା ଉପମା। ଆଉ ପାଣି ପିଇବି। ପାଣି ପିଇ ସାରିଲା ପରେ କିଛି ସମୟ ପରେ ମୁଁ ଗାଧେଇବି। ମୁଁ କେହି ତ ଖାଇବେନି ଏଠି, ମୁଁ ଏକା ଖାଇବି। ତେଣୁ ମୁଁ ଅଗାଧୁଆ କରିଦେଇଛି, ଗାଧେଇ ନାହିଁ। ପାଣି ସେଇ ଭିତରେ ପାଣିଟା ଟିକେ ଥଣ୍ଡା ହେଇଗଲାଣି। ମୁଁ ଆଜି ବିଛଣାରେ ଦେଖିଲାକୁ ଦେଖନ୍ତୁ, ମୋର ପିନ୍ କଣ୍ଟା ଖସିକି ପଡ଼ିଛି। ଏ ବାବାରେ, କେମିତି ଦେହର ଗଳି ନାହିଁ, ପିନ୍ କଣ୍ଟାଟା ପଡ଼ିଛି। ହଉ ତାହେଲେ ସାଙ୍ଗମାନେ, ଟିକେ ପାଣି ପିଇଦେବା। ପାଣି ପିଇ ସାରିଲା ପରେ ଫ୍ରେଶ୍ ହେଇଯିବା। ପୁରା ଫ୍ରେଶ୍ ହେଇସାରିଲା ପରେ ସବୁ କାମ ଆସ୍ତେ ଆସ୍ତେ ଆସିଯିବ। ଏଇଟା ଅଦା ଫ୍ଲେଭରର, ବଢ଼ିଆ ଲାଗେ ପିଇବା ପାଇଁ, ବଢ଼ିଆ ଲାଗେ। ପିଇ ସାରିଲାକୁ ସିଆଡ଼ୁ ଏକଦମ କେତେ ସୁନ୍ଦର ତାର ହାଲୁକା ହେଇ ହେଇ ଆସେ। ମୋର ତ ପ୍ରବଳ ଏସିଡ଼। ଯାହା ହଉ, ଏଇଟା ପିଇବା ଦ୍ୱାରା ଏସିଡ଼ ବି ନାହିଁ, ଥାଇରଏଡ଼ ମୋର ସବୁ ପ୍ରକାର। ମୁଁ ଗୋଟେ ବିରାଟ ରୋଗୀ ସାଙ୍ଗମାନେ। ଆଉ ମୋର ଥାଇରଏଡ଼, ମୋର ଡାଇବେଟିସ୍, ଆଉ ମୋର ତ ଆଉ କ'ଣ ମୁଁ କହିବି, ମୋ ଦେହ ସବୁବେଳେ ଅସୁସ୍ଥ ରହେ, ସବୁବେଳେ ଅସୁସ୍ଥ ରହେ। କିନ୍ତୁ କେହି ବେଳେ ଆପଣମାନେ ଜାଣିପାରିବେନି ମୁଁ ଅସୁସ୍ଥ ଅଛି, କାହିଁକିନା ମୋ ଦେହକୁ ମୁଁ ସବୁବେଳେ ସୁସ୍ଥ ରଖିବା ପାଇଁ ଚେଷ୍ଟା କରେ ଆଉ ସବୁବେଳେ ମୁଁ ଫୁର୍ତ୍ତି ରଖେ ଯେ ମୋ ଦେହ ଅସୁସ୍ଥ ନ ହଉ, ଆଗକୁ ଭଲ ହଉ। ତେଣୁ ମୁଁ ନିଜକୁ କେହି ବେଳେ ନିଜକୁ କେବେ ବି ମୁଁ ଅସୁସ୍ଥ ଭାବେ ନାହିଁ।
ମୁଁ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରେ ଆଉ ହସରେ ରହିବା ପାଇଁ। ଆଉ ସବୁବେଳେ ଦେଖୁଥିବେ ମୁଁ ହସୁଥାଏ। ଏଇ ହସ ଦ୍ୱାରା ମୋର ରୋଗ ଅଧେ ଭଲ ହେଇଯାଏ ଆଉ ମୋତେ ଜଣାପଡ଼େନି ମୁଁ ରୋଗାକ୍ରାନ୍ତ ବୋଲି। ତେଣୁ ମୋତେ ଦେଖିକି ବି ଆପଣମାନେ ଜାଣୁଥିବେ କେବେ ମୁଁ ରୋଗାକ୍ରାନ୍ତ ନୁହେଁ। ଆଉ ମୋତେ ସମସ୍ତେ କହନ୍ତି ଯେ କାହିଁ ଆମେ ତ କିଛି ଜାଣିପାରୁନେ, ତୁମେ ଏତେ ରୋଗାକ୍ରାନ୍ତ। ନାଇଁରେ, ମୁଁ ବହୁତ ରୋଗାକ୍ରାନ୍ତ, କିନ୍ତୁ ମୁଁ ନିଜକୁ ସବୁବେଳେ ହସ ହସ ମୁହଁରେ ରଖିଦିଏ। ଆପଣମାନେ ତ ସମସ୍ତେ କିଏ ଚାହା ପିଉଥିବ, କିଏ ଆଉ କ'ଣ କରିକି ପିଉଥିବ, ମୁଁ ତ ଜାଣେନି। ତ ମୁଁ ଚାହା ପିଉଥିଲି। ଆପଣଙ୍କୁ ତ ମୁଁ ବହୁତ ଭିଡ଼ିଓରେ ମୁଁ ଦେଖେଇଛି, ମୁଁ ଚାହା ଆଗରୁ ପିଉଥିଲି। ପ୍ରଥମ ନାଲି ଚାହାଟା ପିଏ ମୁଁ, କ୍ଷୀର ଚାହାଟା ପିଏନି। କ୍ଷୀର ଚାହା ମୋର ଏସିଡ଼୍ ହେଇଯାଏ। ନାଲି ଚାହା ପିଏ, ତାପରେ ଦିନରେ ମୁଁ ପିଇଦିଏ କ୍ଷୀର ଚାହା। କିନ୍ତୁ ଏବେ ମୋତେ ତ ଏସିଡ଼୍ ଏତେ ବଢ଼ିଗଲା, ମୁଁ ବାଧ୍ୟ ହେଇକି ଏଫ୍ରେକ୍ସ ପିଇଲି। ତ ପିଇବା ଦ୍ୱାରା ମୁଁ ଦେଖୁଛି କିଛି ଆଉ ଅସୁବିଧା ନାହିଁ, ବହୁତ ବଢ଼ିଆ ଲାଗୁଛି ଆଉ ଏସିଡ଼୍ ବି ବାହାରୁ ନାହିଁ। ମୁଁ ତଥାପି ଏସିଡ଼୍ ନ ବାହାରିବା ପାଇଁ ବି ଅନେକ କିଛି ଖାଏ ନାହିଁ ଯେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଉ କ'ଣ କରିବି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦିନସାରା ତ ମୁଁ କ'ଣ କରୁଛି ସବୁବେଳେ ଆପଣମାନଙ୍କୁ ଦେଖାଉଛି ଆଉ ଆପଣମାନେ ମୋତେ ବି ସପୋର୍ଟ କରୁଛନ୍ତି। ଏ ସପୋର୍ଟ କରିବା ଦ୍ୱାରା ମୁଁ ଆଜି 10,000 ସବସ୍କ୍ରାଇବ୍ ମୋର ଉପରକୁ ହେଇଗଲାଣି। ମୁଁ ତ ସେମିତି କରିପାରୁନି, ଯେହେତୁ ବିଜି ସ୍ତ୍ରୀ ଲୋକ, ଆଉ ସେମିତି ଟିକେ ଟିକେ କରିଦେଉଛି ଭିଡ଼ିଓ, ଠିକ୍ସେ ମୁଁ କରିପାରୁନି ବି। ଆଉ ଆପଣଙ୍କର ସପୋର୍ଟ ସବୁବେଳେ ଥାଉ, ଭଲ ପାଇବା ମଧ୍ୟ ରହୁଥାଉ। ସବୁବେଳେ ଆପଣମାନେ ଭଲ ପାଆନ୍ତୁ, ମୁଁ ମଧ୍ୟ ଆପଣମାନଙ୍କୁ ସବୁବେଳେ ଭଲ ପାଉଛି। ଆଉ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ମୋ ସାଙ୍ଗମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ମଧ୍ୟ ଭଲରେ ରୁହେ, ସମସ୍ତେ ଭଲରେ ରହିବା। ଗାଧେଇକି ମୁଁ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିକି ମୁଁ ବର୍ତ୍ତମାନ ଉପମା ଟିକେ ଖାଇଦେବି। ଜଳଖିଆ ରେ ଆଜି ଚୁଡ଼ା ଉପମା କରିଛି, ସବୁ ରଙ୍ଗ ପକେଇକି ଚୁଡ଼ା ଉପମା କରିଛି। ତାକୁ ଜଳଖିଆ ଟିକେ ମୁଁ ଖାଇଦେବି। ଖାଇଦେଇକି ଆଉ କ'ଣ କରିବି, ରୋଷେଇ ଘରକୁ ଯିବି। ଆଉ ମାନେ ଦେଖୁଛନ୍ତି, ଇଏ ହେଉଛି ଇଲିସି ଶୁଖୁଆ ତ ନୁହେଁ, ଇଲା ଛୁଆ। ଇଲା ଛୁଆ, ଆମ ଆଡ଼େ ଇଲା ଛୁଆ କୁହନ୍ତି କି ଆଡ଼େ କୁଆଡ଼େ କୁହନ୍ତି, ମୋତେ ତ ଜଣା ନାହିଁ। ଇଏ ହେଉଛି, ମୁଁ ଆକୁ ସୋରିଷ ଦେଇକି ରାଇ କରିବି। ଚାଲନ୍ତୁ ତାହେଲେ ବର୍ତ୍ତମାନ ସୋରିଷ ଦେଇକି ରାଇ କରିବା। ଫାଇନାଲି ମୁଁ ତାକୁ କାଟିକି ସୋରିଷ ଗ୍ରାଇଣ୍ଡିଙ୍ଗ କରିଦେଲି, କରିକି ଗୋଳେଇ ଦେଇଛି। ମସଲା ସବୁ ରକ ଗୋଳେଇ ଦେଇ ଦେଇଛି, ଲଙ୍କା ଗୁଣ୍ଡ ଦେଇ ଦେଇଛି। ବର୍ତ୍ତମାନ କଡ଼େଇ ତାତିଗଲାଣି, ଦେଖନ୍ତୁ ମୁଁ ତେଲ ପକାଇ ଦେଇଛି। ବର୍ତ୍ତମାନ ପକାଇଦେବା ଶୁଖୁଆ। ଦେଖନ୍ତୁ, ମୁଁ ପକାଇଦେଲି ଆଉ କେତେ ତେଲ ବାହାରୁଛି ଦେଖନ୍ତୁ। ଆଜି ତ ପଖାଳ ଖାଇବି, ତେଣୁ ମୁଁ ପଖାଳ ସଜ ସବୁ କରୁଛି। ଫାଇନାଲି ଦେଖନ୍ତୁ, ଇଲା ଶୁଖୁଆର ରାଇ ମୁଁ ଆଜି କରୁଛି। ସେ ଇଲିସି ନାମରେ ଇଲିସି ବି କିଏ କିଏ କହିଦିଅନ୍ତି, କିନ୍ତୁ ପ୍ରକୃତରେ ସେଇଟା ଇଲା ଛୁଆ। ଇଲା ଛୁଆ କିଏ ବି କହୁଛନ୍ତି ଇଲିସି। ଆଉ ରାଇ କରୁଛି, ଦେଖନ୍ତୁ ପକା ଉପରେ ହେଇଗଲାଣି, କେତେ ସୁନ୍ଦର ହେଇଛି। ଆଜି ପଖାଳ ଖାଇବା ଜମିଲା। ଗୋଟେ ଶିରାମୁଡ଼ି ଶୁଖୁଆ ପତୁଆ କରିଦେଇଛି, ସେପଟେ ଇଲା ଛୁଆ ଇଲିସି ଛୁଆର ଇଲିସି ଛୁଆ ଶୁଖୁଆ ପତୁଆ ରାଇ କରିଛି। ଆଜି ପଖାଳ ଖାଇବି, ତେଣୁ ଆଉ ଟିକିଏ ପରେ ପଖାଳ ଖାଇବି। ତ କାମ ସରିଗଲାଣି, କାମ ସରିଗଲେ ମୁଁ ଖାଇବି ଆଉ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଆଗକୁ ଦେଖନ୍ତୁ ଭିଡ଼ିଓ, କେତେ ସୁନ୍ଦର ଜମିବ ଖାଇବା।
ହଁ, ମୁଁ ଠିକ
ମୁଁ ରସୁଣ ଖାଏ ପଖାଳ, ମୁଁ ରସୁଣ ଟିକେ ଛଡ଼ଉଛି।
ପଛକୁ ନଉଥିଲି।
ପଖାଳ ଭାତ ଖାଇବା।
ନିଜକୁ କଣ୍ଟ୍ରୋଲ କରିପାରିଲିନି। ମତେ ଲାଗୁଛି ଆଜି ଦିନଟା ମୋ ପାଇଁ ଭଲ ନାହିଁ ବୋଧେ।
ଖରା ଦିନ ନା, ପ୍ରବଳ ଖରା ହେଉଛି, ସେ ନେଇ ମୁଁ ଟିକେ ସକାଳେ ଯାହା ଭାତ ମୁଁ ରାନ୍ଧିକି ପଖାଳି ଦିଏ, ବର୍ତ୍ତମାନ ଖାଉଛି, ନହେଲେ ମୁଁ ପଖାଳ ଖାଏନି। ଗରମ ପାଇଁ କେତେ ଗରମ କରୁଛି।
ତାକୁ ତା ଶାସ୍ତି ନିହାତି ମିଳିବ। ତୁ ଜମା ବି ଟେନସନ ନିଅନି। ଆମେ ପୋଲିସ ଷ୍ଟେସନ ଯାଇ ତା ନାଁରେ କମ୍ପ୍ଲେନ ବି ଦେବା। ଚାଲ।
ଆମେ ସମସ୍ତେ ଯିବା, ପୂଜା ପାଇଁ ବି ଲେଟ୍ ହେଇଗଲାଣି।
ପୋଇ ଶାଗ ଘାଣ୍ଟ।
ହଁ ଆକାଶ, ତମେ ଠିକ କହିଛ। ଆମେ ସେ ଲୋକ ପାଇଁ ବ୍ୟସ୍ତ ହବା ଜମାରୁ ବି ଦରକାର ନାହିଁ।
ଏଇ ହେଉଛି କଲରା ଆଳୁ ପତୁଆ।
ଆମେ ଯୋଉ କାମ ପାଇଁ ଆସିଛେ, ସେଇ କାମ ପ୍ରଥମେ ଭଲସେ ହବା ଦରକାର।
ଆଉ ବୋଇତାଳୁ ଚଟଣି।
Shit! ସବୁ କିଛି ବେକାର ହେଇଗଲା। ମୋର ସବୁ ପ୍ଲାନ୍ ଫେଲ୍ ମାରିଲା।
ବହୁତ ବଢ଼ିଆ ଲାଗୁଛି।
ଏଠିକି ଆସି କିଛି ବି ଲାଭ ହେଲାନି।
ଅକ୍ଷୟ ଅଙ୍କଲ।
ଆଉ ଇଏ ଦେଖନ୍ତୁ, ଶିରାମୁଡ଼ି ଶୁଖୁଆ ପତୁଆ। ମୁଁ ତ ଖାଏ।
ଆପଣ କଣ ପ୍ଲାନ୍ କରୁଛନ୍ତି? କଣ ପ୍ଲାନ୍?
ମଙ୍ଗଳବାର ଆଜି, କିଏ କିଏ ଖାଆନ୍ତିନି, ମୁଁ ଖାଏ।
ମତେ ତ ଲାଗୁଛି ଆପଣ ଆମ ଦି ଜଣଙ୍କୁ ୟୁଜ କରୁଛନ୍ତି କେବଳ
ଆଉ ଇଏ ହେଉଛି ସ୍ପେଶାଲ।
ଆପଣ ତ ଆମକୁ କିଛି ବି କହୁନାହାନ୍ତି।
ଛୋଟ ଇଲିଶି।
ଆପଣଙ୍କ ମନକୁ ଯାହା ଆସୁଛି ସେଇଆ
କିଏ ଇଲା ଛୁଆ କୁହେ, କିଏ ଛୋଟ ଇଲିଶି କୁହେ।
ଏକ ତ ଆପଣ ମତେ ମିଛ କଥା କହିଲେ, ଆଉ ସେପଟେ ଆପଣ ମୋ ଆକାଶକୁ ମାରିବା ପାଇଁ ପ୍ଲାନ୍ ବନେଇଥିଲେ।
ମସଲା ଦିଆ ରାଇ।
ମୁଁ ଏଗୁଡ଼ା ଏକ୍ସପେକ୍ଟ କରିନଥିଲି। ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ମୁଁ ଆକାଶକୁ ବାହା ହେବାକୁ ଚାହେଁ, ହେଲେ ଆପଣ ମୋ କଥା କାହିଁକି ଶୁଣିଲେନି ଅଙ୍କଲ? କାହିଁକି ସେମିତି କଲେ?
ମୁଁ ତ ଭାତ କମ୍ ଖାଏ, ତରକାରୀ ଟିକେ ବେଶୀ ଖାଏ।
ବଞ୍ଚିଗଲେ।
ସବୁବେଳେ ତ ଦେଖୁଛି ମୁଁ ଯୋଉ ଗୁଡ଼ ଲମ୍ବାଇ ଦେଇ ଖାଉଛି।
ଯଦି ମୋ ଆକାଶକୁ କିଛି ହେଇଯାଇଥାନ୍ତା,
ତଳେ ବସିକି ମୁଁ ଟିକେ ଖାଇପାରେନି।
କେବେ ବି କ୍ଷମା କରିପାରିନଥାନ୍ତି, କେବେ ବି ନୁହେଁ।
ପ୍ରାୟତଃ ମୁଁ ଡାଇନିଂରେ ବସେ।
ଏକଦମ ଚୁପ୍।
ଟିଭିଟା ବାଜୁଛି।
ଇଏ ଅକ୍ଷୟ ସାର୍।
ସେପଟେ ଟିଭିଟା ବାଜୁଛି, ତାକୁ ଟିକେ ଦେଖୁଛି।
ହେଲା ହେଲା, ଇଏ ରଶ୍ମିତା ଛୋଟ ପିଲା ତ ଜାଣିପାରୁନି ଆଉ।
ଛୋଟ ପିଲା ଯଦି, ତାକୁ ଘରେ ସମ୍ଭାଳିକି ରଖ। ହଁ, ତାକୁ କହିଦିଅ ସିଏ ଯେମିତି ମୋ ସାମ୍ନାକୁ ନ ଆସେ। ଚିଲର ଆଖି ଥରେ ଧୋକା ଖାଏ, ବାରମ୍ବାର ନୁହେଁ।
ଧନ ମାମୁନି ଘରେ ଅଛନ୍ତି।
ଆଜି ସିନା ଏ ବାଜି ମୁଁ ହାରିଗଲି, ହେଲେ କାଲି ଏ ବାଜି ମୁଁ ଜିତିବି, ନିଶ୍ଚୟ ଜିତିବି।
9ଟା ବାଜିଲାକୁ ଏତେ ଖରା ହେଉଛି ଯେ ଜମା ଗରମ ଭାତ ଖାଇତେ ଇଚ୍ଛା ହଉନି। ଆଉ ଆପଣମାନଙ୍କୁ ମାନେ ପଖାଳ ଭାତ ଖାଇତେ ଭଲ ପାଉଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ସେପଟା ଟିକେ ଫାଙ୍କା ଫାଙ୍କା ଲାଗୁଛି, ଯେହେତୁ ମୁଁ ଏକା ଅଛି। ଏଟା ବି ଖାଉଛି, ଭାତ ବି ଖାଉଛି। ଏକା ଖାଇନା ଟିକେ ଭଲ ଲାଗୁନି ମୋତେ, ଜମା ଭଲ ଲାଗୁନି। ଯେହେତୁ ଧନ ମାମୁନି ଦୁଷ୍ଟାମି ହୁଅନ୍ତି, ଭଲ ଲାଗେ।
ମଙ୍ଗଳସୂତ୍ରକୁ ସବୁ ପ୍ରକାର କରିଛି ଆଉ ତା ସ୍ୱାମୀର ଅସ୍ତିତ୍ୱ ବୋଲି କରିଛି। ତମ ପାଇଁ ଆଜି ଏ ମଙ୍ଗଳସୂତ୍ର ସାଙ୍ଗରେ ତମ ସ୍ୱାମୀର ଅସ୍ତିତ୍ୱକୁ ବି ବଞ୍ଚେଇଦେବ।
ହେଲେ ଆକାଶ, ୟାର ସବୁ କ୍ରେଡିଟ୍ ତମକୁ ଯିବ। ତମେ ଆଜି ତମ ଜୀବନକୁ ବାଜି ଲଗେଇ ମୋର ଏଇ ମଙ୍ଗଳସୂତ୍ର ମତେ ଫେରେଇ
ଖରାଦିନେ ପଖାଳ, ପୋଇ ଶାଗ ଘାଣ୍ଟ,
ହେଲେ ଲାଷ୍ଟକୁ ତ ତମ ପାଇଁ ମିଳିଗଲା।
ଆଉ କଲରା ପତୁଆ, ଶୁଖୁଆ ପତୁଆ, ଏସବୁ ଚଟଣି, ଶୁଖୁଆ ଚଟଣି, ପଖାଳ ଏତେ ସୁନ୍ଦର ଖାଇବା ଲାଗେ ଯେ ବହୁତ ସୁନ୍ଦର ଲାଗେ ଖାଇବା।
ତମେ ଏବେ ମୋ ହାତରେ କଟିଗଲ ନା, ଏବେ ତମ ପାଳି। ତମ ହାତ ଦେଖାଅ, ମୁଁ ମାଲିସ କରିଦେବି। ଆସ ଆସ, ବସ।
ତମେ କଷ୍ଟମରକୁ କେତେ ପରସେଣ୍ଟ ଡିସକାଉଣ୍ଟ ଦେଲ?
ସେମିତି କିଛି ଠିକ୍ ନାହିଁ, କାହାକୁ 5% ଆଉ କାହାକୁ 10%।
ଆରେ, ତମେ ଇଏ କଣ କଲ? କଷ୍ଟମରକୁ 5% ଡିସକାଉଣ୍ଟ ଦେବାର ଥିଲା।
ଆଜି ଟିକେ ଶୁଖୁଆ ଖାଉଛି।
ଯୋଉମାନେ ଦି ହଜାର ଟଙ୍କାରୁ ବେଶୀ ଟଙ୍କାର କିଣାକିଣି କରିଛନ୍ତି, ମୁଁ ସେମାନଙ୍କୁ 10% ଡିସକାଉଣ୍ଟ ଦେଇଛି।
ଆସନ୍ତୁ ସାଙ୍ଗ ଖାଇବା। ପଖାଳ ଶୁଖୁଆ ପତୁଆ ଭାରି ଟେଷ୍ଟି।
ଡିସକାଉଣ୍ଟ ଦବା ପୂର୍ବରୁ ଥରେ ପଚାରି ଦିଅ। ଏମିତି ମନ କେମିତି ହବ?
ପବନଟା ଦେଲା ଏତେ ଜୋର।
ଶୁଣ ଆୟୁଷ,
ପବନଟା ଏତେ ଦୂର ଗଲା, ମତେ ଭୂତ ନେଇଗଲା ମନେଗଲା।
ମୁଁ ଏତେ ବି ନୁହଁ। ମୋ ପାଖରେ ବି ବିଜନେସ ର ଆଇଡିଆ ଅଛି, ହେଲା?
ଯେନ ଭୂତ ଘୁଷା ନେଲା।
ଦେଖ, ମୋ ସହିତ ଯୁକ୍ତି କରନି। ମୁଁ ଖାଲି ଏତିକି କହୁଛି, ତମେ ଯାହା କହୁଛ ମତେ ଯଦି ଥରେ ପଚାରିଦବ, ତାହେଲେ ପ୍ରୋବ୍ଲେମ କଣ ହବ?
ମୁଁ କିଛି ପଚାରିବିନି।
କାହିଁକି?
ସୋ ତ ଆମେ ମୟୂରଭଞ୍ଜିଆ।
ଆକାଶ, ମୁଁ ତମକୁ ଛୋଟ ଛୋଟ କଥା କାହିଁକି ପଚାରିବି?
ଜାଣୁଛନ୍ତି ମୟୂରଭଞ୍ଜିଆ।
ତମକୁ ପଚାରିବାକୁ ପଡିବ।
ପଖାଳ।
ଠିକ ଅଛି, ତାହେଲେ ଆଜି ଠାରୁ ତମେ ମୋ ସାଙ୍ଗରେ କଥା ହବନି କି ମୁଁ ବି ତମ ସାଙ୍ଗରେ କଥା
ଆଉ ପତୁଆ ନିହାତି କିଛି ନା କିଛି ପତୁଆ ଗୋଟେ ହେଇଥିବ। ଏଇଟା ମୟୂରଭଞ୍ଜିଆ ମାନଙ୍କର ନାଚା।
ଆରତି, ତମକୁ ଯୋଉଟା ଠିକ ଲାଗିବ ମୁଁ ସେଇଟା କରିବି।
ନାଇଁ। ନାଇଁ।
ତ friends-
Ayush, ତମେ ଯାହା କହିବ ମତେ, ମୁଁ ସେୟା କରିବି।
ମୋର ଆଜିକାର ଭିଡ଼ିଓଟା କେମିତି ଲାଗୁଛି, ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ନିହାତି କରିବେ ଫ୍ରେଣ୍ଡସ୍।
Very good.
ଆପଣଙ୍କ ଭଲ ପାଇବା ରହିଥାଉ।
ବୁଝିପାରିଲ ତ? ତମ ଦୁଇ ଜଣଙ୍କ ଝଗଡା ହେଲା ମାନେ ଭୂମି ଆଉ ମୋ ଭିତରେ ବି ଝଗଡା ଷ୍ଟାର୍ଟ ହେଇଯିବ।
ଏମିତି ଭଲ ପାଇବା ସବୁଦିନ ଥାଉ। ଆସନ୍ତୁ, ପଖାଳ ଭାତ ସାଙ୍ଗ ହେଇ ଖାଇବା ଆଉ ଖାଇବାର ମଜା ନେବା। ରହୁଛି, ଆଜିକାର ବ୍ଲଗ ଏତିକି ରଖୁଛି। କାଲି ପୁଣି ଦେଖା ହବ। ଜୟ ଜଗନ୍ନାଥ।